ଧାନ ନ ଉଠିବାରୁ ମଣ୍ଡିରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଚାଷୀମାନେ ପଲିଥିନ୍ ତଳେ ରହୁଛନ୍ତି। ଏହା ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ତାମ୍ପଡ଼ାର ଧାନ ମଣ୍ଡିର ଦୃଶ୍ୟ। ମଣ୍ଡି ଖୋଲୁନଥିବା ଯୋଗୁଁ 8 ଦିନ ହେଲା ଖୋଲା ଆକାଶ ତଳେ ଶୀତ କାକରରେ ଧାନକୁ ଜଗି ବସିଛନ୍ତି ଚାଷୀ। ମାଧବ ସେବା ସମବାୟ ସମିତି ଅଧୀନରେ ଥିବା ତାମ୍ପଦା ଗାଁର ଅଧିକାଂଶ ପଞ୍ଜୀକୃତ ଚାଷୀ ହୋଇଥିବା ବେଳେ ମଣ୍ଡିଠାରୁ ସେମାନଙ୍କର ଘର 5 କିଲୋମିଟର ଦୂର। ଯାନବାହନର ଅସୁବିଧା ଯୋଗୁଁ ମାଧବ ମଣ୍ଡିକୁ ଧାନ ଆଣିବାରେ 500 ଟଙ୍କା ଦେବାକୁ ପଡୁଛି। ତାମ୍ପଦା ଗାଁର ଚାଷୀମାନେ କିଛିଦିନ ତଳେ କଟକ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀଙ୍କୁ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଏକ ଚିଠି ଲେଖିଦେଇଥିଲେ ମଣ୍ଡି ଖୋଲିବା ପାଇଁ। ହେଲେ ଏଯାଏଁ ମଣ୍ଡି ଖୋଲିପାରି ନାହିଁ।
ଆମକୁ ସେକ୍ରେଟାରୀ କହିଲେ ଯେ ତୁମେ ଧାନ ରଖ ତାମ୍ପଡ଼ାରେ, ଆମେ ତୁମ ଧାନ ଉଠେଇ ନେବୁ। 15 ତାରିଖରେ ନେଲେ ନାହିଁ, 23 ତାରିଖରେ ନେଲେ ନାହିଁ, ଲାଷ୍ଟକୁ କହିଲେ 1 ତାରିଖରେ ତୁମ ଗାଁରେ ଯେମିତି ହେଲେ ମଣ୍ଡି ହେବ। 1 ତାରିଖରେ ଆମେ ମାଧବ ସମିତି ତାଲା ପକାଇଥିଲୁ ଏବଂ ସେଠି ବି ହରତାଳ କରିଥିଲୁ। MI madam ଏବଂ IIC ନିଜେ ଉପସ୍ଥିତିରେ ଆମକୁ କହିଲେ ଯେ ନାଇଁ, ତୁମେ 8 ତାରିଖରୁ ତୁମ ଗାଁରେ ମଣ୍ଡି ହେବ। ଆମକୁ ଲିଖିତ ଦେଇଛନ୍ତି ଏବଂ ମିଡ଼ିଆରେ ବି କହିଛନ୍ତି। କିନ୍ତୁ ଆମେ ସେଇ 1 ତାରିଖଠୁ ଏଠି ଧାନ ରଖିଥିଲୁ, ଏଠି ଧାନ ଗଲାନି ଏବଂ ଆଜି ବି ଆମେ ସେଇ 1 ତାରିଖଠୁ ଜଗିକିରି ରାତି ସାରା ଶୋଉଛୁ। ଧାନ ଚୋରି ନେଇଯିବ, କେଉଁଠି ଗୋରୁ ଖାଇଯିବେ, କ'ଣ କରିବେ, ଆମେ ଜଗିଛୁ, ଆଉ କ'ଣ କରିବୁ?
ମଣ୍ଡି ଗୋଟେ ଆମକୁ 25 ତାରିଖରେ ଆପ୍ରୁଭାଲ କରାଗଲା। ତା ସତ୍ତ୍ୱେ ବି ଆମକୁ ସେକ୍ରେଟାରୀ ମହୋଦୟ କହିଲେ ଯେ ତୁମର ତାମ୍ପେଡ଼ାରେ ମଣ୍ଡି ହେବା ପାଇଁ ଇଏ ହେଲା। ଆମକୁ କହିଲେ ମଣ୍ଡିରେ ତୁମେ ତାମ୍ପେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଖରେ ଧାନ ସେଇଠି ଜମା କର, ଆମେ ଯାଇକରି 8 ତାରିଖ ଦିନ 1ରୁ 8 ଭିତରେ କଲେକ୍ସନ୍ କରିବୁ। କିନ୍ତୁ 1 ତାରିଖରେ ଆମର କଲେକ୍ସନ୍ ହେଲା ନାହିଁ, 8 ତାରିଖକୁ ରହିଲା ଡେଟ୍। କିନ୍ତୁ ଧାନ ତ ଏପର୍ଯ୍ୟନ୍ତ ନେଉନାହାନ୍ତି। ଆମେ ଶୀତ କାକରରେ ମଧ୍ୟ ଏଇଠି ପଡ଼ି ରହିଛୁ।
ମଣ୍ଡିରୁ ଧାନ ନ ଉଠିବାରୁ ରାଜରାସ୍ତାରେ ଚାଷୀ। ଖୋର୍ଦ୍ଧା ରାଜସୁନାଖଳା ଧଳାପଥର ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି ଚାଷୀ। ଫଳରେ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ରାସ୍ତା ଅବରୋଧ ସହ ଖୋର୍ଦ୍ଧା ସେବା ସମବାୟ ସମିତି ସମ୍ପାଦକଙ୍କ କାର୍ଯ୍ୟାଳୟରେ ଚାଷୀ ତାଲା ପକାଇଛନ୍ତି।